କହିବାକୁ ଆଉ ବିଶେଷ କିଛି ନାହିଁ। ପାଇଟି ପତ୍ର ସାରିକି ଆଜି ଭୋଜନ କରୁ କରୁ ହେଇଟି ବେଳ ବୁଡ଼ିବାକୁ ବସିଲାଣି। ବେଳାବେଳି ବୋଇଲେ ଚଞ୍ଚଳ ଭୋଜନ କରିବାର ଅଭ୍ୟାସ ଥିବା ମଣିଷ ଯଦି ଏତେବେଳୁ ଗଣ୍ଡେ ଖାଇବ, ତେବେ ତାହେଲେ କ'ଣ କରିବା? ଆଉ କର୍ମ ଜଞ୍ଜାଳକୁ ଆଦରିକିରି ତୁନି ପଡ଼ିବା କଥା, ସମାନେ କାଠ ହେଇଯିବା କଥା। ଆହେ ଦର୍ଶକେ, ଆଜି ଶୁକ୍ରବାରିଆ ସମାବେଶୀ ଭୋଜନରେ ଗଞ୍ଜାମ ଖନ୍ଦାଶାଳରୁ ସଦ୍ୟ ବାହାରିଛନ୍ତି ଖଣି ପକା ଉଆ ଭାତ ଗଣ୍ଡେ। ଭାତଙ୍କ ପାଖରେ ମୁଦା ମହୁରାଳି ଭଜା ଟିକେ, ରସୁଣ ସୋରିଷ ବଟା, ଟମାଟୋ ପିଆଜ କଟା, କଞ୍ଚାମରିଚ, ଲୁଣ, ମେରସିଙ୍ଗା ପତ୍ରକୁ ହଳଦୀ ଗୁଣ୍ଡ ପଡ଼ିକି ଉଶ୍ୱାସିଆ ଭଜାଟିଏ ୟାଙ୍କେ। ଓହୋ, ହଁ, ହଉ ହେଲା। ଆଉ କ'ଣ ଅଛନ୍ତି? ଆଉ ଅଛନ୍ତି ଆଗରେ ଗୋଟିଏ ବାଟିରେ ଚହଟ ଚିଙ୍ଗୁଡ଼ି ଝୋଳ। ଦର୍ଶନ ମାତ୍ରକେ ତୁଣ୍ଡ ଅସ୍ଥିର। ଏତିକି ତ, ଆଉ ବେଶୀ ତ ଖାଇ ହେଉନି ଆଜିକାଲି। ଆଉ ପୁନଶ୍ଚ ପାଖରେ ମୂଳା, କାକୁଡ଼ି, ପିଆଜ, କଞ୍ଚାମରିଚ, ପୋଦନା ପତ୍ର, ଲୁଣ ଏବଂ ଜଳ ପଡ଼ିଣ ସାଲାଡ଼ଟେ। ଏତିକା ତ, ଆଉ କିଛି ନାହିଁ। ବେଳ ଉଛୁର ହେଲାଣି, ଏବେ ଦିଅନ୍ତୁ ମେଲାଣି। ଭଲରେ ଥାନ୍ତୁ, ନମସ୍କାର।